ହିନ୍ଦୀ ଶିକ୍ଷା ସଂସ୍ଥାନ ବିରଜା କ୍ଷେତ୍ର ପକ୍ଷରୁ ହିନ୍ଦୀ ଦିବସ ସମାରୋହ ଅନୁଷ୍ଠିତ। ଯାଜପୁର ଜିଲ୍ଲା ସ୍କୁଲ ପରିସରରେ ହିନ୍ଦୀ ଶିକ୍ଷା ସଂସ୍ଥାନ ବିରଜା କ୍ଷେତ୍ର ପକ୍ଷରୁ 11ତମ ବାର୍ଷିକ ଉତ୍ସବ ଅବସରରେ ହିନ୍ଦୀ ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉପେନ୍ଦ୍ର କୁମାର ପରିଡ଼ାଙ୍କ ପୌରାହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଆନନ୍ଦ ଚନ୍ଦ୍ର ସାହୁ ଯୋଗଦେଇ ଉଦ୍ଘାଟନ କରିଥିଲେ। ଆୟୋଜିତ ସଭାରେ ମୁଖ୍ୟ ବକ୍ତା ଭାବେ ସଂସ୍ଥାନର ସଚିବ ରବି ଶତପଥୀ ଯୋଗଦେଇ ଏହି ସମାବେଶର ଉଦ୍ଦେଶ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ପ୍ରଭାକର ସ୍ୱାଇଁ, ଯୁଗ୍ମ ସମ୍ପାଦକ ବେଣୁଧର ମହାରଣା, ଜହିରୁଦ୍ଦିନ ଖାନ ପ୍ରମୁଖ ଯୋଗଦେଇ ହିନ୍ଦୀ ଭାଷାକୁ ସମସ୍ତ ରାଜ୍ୟରେ ଅଧିକରୁ ଅଧିକ ଶିକ୍ଷା ଲାଭ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ଅତିଥିମାନେ ଭାଷା କିରଣ ପତ୍ରିକା ଲୋକାର୍ପଣ କରିଥିଲେ।
ମୋ ନାଁ ହେଉଛି ରବି ଶତପଥୀ। ରବି, ଭାରତ ଏଭଳି ଏକ ଦେଶ ଯେଉଁଥିରେ 22 ପ୍ରକାର ଭାଷା ଚାଲୁଛି। ଏ 22 ପ୍ରକାର ଭାଷା ବ୍ୟତୀତ ଆଉ ମଧ୍ୟ କିଛି ଭାଷା ଚାଲୁଛି, କିନ୍ତୁ ଭାରତକୁ ଏକତା ସୂତ୍ରରେ ବାନ୍ଧିବା ଲାଗି ଗୋଟିଏ ଭାଷା ଆବଶ୍ୟକ। ଏଇଟା ଆମେ ଅନୁଭବ କରୁ, ଦେଶ ବି ଅନୁଭବ କରିଛି। 1949 ମସିହା ସେପ୍ଟେମ୍ବର 24 ତାରିଖ, 14 ତାରିଖରେ ଭାରତ ସରକାରଙ୍କ ଭାଷା କମିଟି ନିଷ୍ପତ୍ତି କଲା ଯେ ଭାରତବର୍ଷରେ ଗୋଟିଏ ଜାତୀୟ ଭାଷା ହେବା ଉଚିତ, ତାହା ହେଉଛି ହିନ୍ଦୀ। ଯଦିଓ ହିନ୍ଦୀକୁ କିଛି ଲୋକ ବିରୋଧ କଲେ, ଦକ୍ଷିଣ ଭାରତ ଲୋକ ବିରୋଧ କଲେ, ତଥାପି ହିନ୍ଦୀ ବର୍ତ୍ତମାନ ଭାରତବର୍ଷରେ ରାଷ୍ଟ୍ରୀୟ ଭାଷା ବା ରାଜଭାଷା ରୂପେ ଚାଲିଛି, ବର୍ତ୍ତମାନ ଚାଲିଛି। ଏବଂ ଏଟା ଆମେ ଜାଣିବା ଉଚିତ, ଭାରତ ପାଇଁ ଯଦି ଗୋଟେ ଭାଷା ନ ହୁଏ, ତାହେଲେ ଆମେ ଅନ୍ୟ ପ୍ରଦେଶକୁ ଗଲେ, ଅନ୍ୟ ଜାଗାକୁ ଗଲେ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରିବା ନାହିଁ। ତେଣୁ ଦେଶର ଯେମିତି ଗୋଟିଏ ପତାକା, ଗୋଟିଏ ସମ୍ବିଧାନ, ସେଭଳି ଗୋଟିଏ ଭାଷାର ଏକାନ୍ତ ଆବଶ୍ୟକ ରହିଛି। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଇଏ ହେଉଛି ଆମର ଯାଜପୁରରେ ଅନୁଷ୍ଠିତ ଗଠିତ ହେଇଥିବା ଇଏ ହେଉଛି ଏକ ହିନ୍ଦୀ ପ୍ରତିଷ୍ଠାନ ଆମେ ଗଠନ କରିଛୁ। ଇଏ ହେଉଛି କ'ଣ ହିନ୍ଦୀ ଶିକ୍ଷା ସଂସ୍ଥାନ ଓଡ଼ିଶା ବିରଜା କ୍ଷେତ୍ର ଯାଜପୁର। ଇଏ ଦୀର୍ଘ 11 ବର୍ଷ ହେଲା କେବଳ ଯାଜପୁର ନୁହଁ, ଯାଜପୁର ବାହାରେ ହିନ୍ଦୀର ପ୍ରଚାର ପ୍ରସାର କରୁଛି। ତା ଛଡ଼ା ହିନ୍ଦୀର ପରୀକ୍ଷା ପ୍ରଚଳନ କରୁଛି। ହିନ୍ଦୀର ବିଶିଷ୍ଟ ଲୋକମାନଙ୍କୁ ବାର୍ଷିକ ଉତ୍ସବରେ ଡାକି ସମ୍ବର୍ଦ୍ଧନା ଦେଉଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ହିନ୍ଦୀ ଆଗକୁ ଚାଲୁ। ଆଜି ଆମର ଏଇ କାର୍ଯ୍ୟ ଆପଣମାନେ ଦେଖୁଥିବେ, କାର୍ଯ୍ୟକ୍ରମ ଚାଲିଛି। ଇଏ ପ୍ରାୟ ବହୁତ ପିଲା ଆସିଛନ୍ତି, ଶିକ୍ଷକ ଆସିଛନ୍ତି।
ଲୋକାର୍ପଣ ହେଲା ତା ନାଁ।
ହଁ, ଆମେ ଆଜି ଯେଉଁ ପୁସ୍ତକଟି, ଯେଉଁ ପତ୍ରିକାଟି ଲୋକାର୍ପଣ କଲୁ, ତା ନାଁ ହେଉଛି ଭାଷା କିରଣ। ଏ ହେଉଛି ହିନ୍ଦୀ ପତ୍ରିକା। ଆମ ସଂସ୍ଥା ଦ୍ୱାରା ଦୀର୍ଘ 7 ବର୍ଷ ହେଲା ଅନବରତ ଇଏ ପ୍ରକାଶିତ ହୋଇକି ଆସୁଛି ଏବଂ ଏହି ପତ୍ରିକା ଭାରତବର୍ଷର ବିଭିନ୍ନ ଜାଗାକୁ, ସରକାରୀ ହେଉ ବେସରକାରୀ ହେଉ, 500 ଜାଗାକୁ ଏ ପତ୍ରିକା ଯାଉଛି, ପ୍ରେରିତ ହେଉଛି। ଉଦ୍ଦେଶ୍ୟ ହେଲା ଏକତା ସୁନ୍ଦର ସୂତ୍ରରେ ଲୋକକୁ ବାନ୍ଧିବୁ, ହିନ୍ଦୀର ପ୍ରଚାର ପ୍ରସାର କରିବୁ। ଠିକ୍।
ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।